ଆଠମଲ୍ଲିକ ଅଞ୍ଚଳରେ ବିଜେପି ନେତ୍ରୀ ପିଙ୍କି ପ୍ରଧାନଙ୍କ ମାରାଥନ ପ୍ରଚାର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ତିନିଗୋଟି ପଞ୍ଚାୟତରେ ବିଜେପି ପକ୍ଷରୁ ବିଜେପି ଜିଲ୍ଲା ଉପସଭାପତି ଅର୍ଜୁନ ସାହୁଙ୍କ ତତ୍ତ୍ୱାବଧାନରେ ଶତାଧିକ ବିଜେପି କର୍ମୀମାନେ ବାଇକ୍ ରାଲିରେ ଯୋଗ ଦେଇଥିଲେ। ଏହି ବାଇକ୍ ରାଲିରେ ଅଇଡ଼ା, ଲୁହାସିଙ୍ଗା, ଜାମୁଡାଲି ପଞ୍ଚାୟତର ବାହାଳିଠାରୁ ବାହାରି ମା ବିନିକେଇଙ୍କ ପର୍ଯ୍ୟନ୍ତ ପ୍ରଚାର ପ୍ରସାର ଚାଲିଥିଲା। ଏହି ମାରାଥନ ପ୍ରଚାରରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଷ୍ଟାର ପ୍ରଚାରକ ଭାବେ ଯୋଗ ଦେଇଥିଲେ। ସେ ଲୋକମାନଙ୍କୁ କହିଥିଲେ, ଯୋଡ଼ି ଫୁଲରେ ଭୋଟ ଦିଅନ୍ତୁ, ଓଡ଼ିଶାର ବିକାଶ କରନ୍ତୁ। ବିଜେଡ଼ି 25 ବର୍ଷ ଶାସନ କରିବା ପରେ ମଧ୍ୟ ଲୋକମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ଓଡ଼ିଶାରେ ପରିବର୍ତ୍ତନ ଦରକାର ଏବଂ ଡବଲ ଇଞ୍ଜିନ୍ ସରକାର ଗଢ଼ିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ଯେତେବେଳେ ଆମେ କ୍ୟାମ୍ପେନିଂ କଲୁ, କ୍ୟାମ୍ପେନିଂ ଆଜି ନୁହେଁ, ମାନେ ଯେବେଠୁ ନିର୍ବାଚନର ଘୋଷଣା ହେଇଛି, କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି, କ୍ୟାମ୍ପେନିଂ କରୁଛି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଯାଇକି ଲାଗୁଛି ଯେ ଏଥର ଯୋଉ ମାହୋଲ ଅଛି, ଲୋକ ଅଲରେଡି ମନ ବଳେଇ ସାରିଲେଣି ଯେ ପରିବର୍ତ୍ତନ ସୁନିଶ୍ଚିତ, ଆଉ ନୁହେଁ। 24 ବର୍ଷର ସ୍ଥାଣୁ ଏବଂ ଅପାରଗ ସରକାରକୁ ଲୋକ ରିଜେକ୍ଟ କରିବାକୁ ଷ୍ଟାର୍ଟ କଲେଣି। ସରକାର ଦୁର୍ନୀତି କରୁଥିଲେ, ଭ୍ରଷ୍ଟାଚାର କରୁଥିଲେ, ଲୋକ ସହୁଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଆ ଜାତି ଆଜି, ଜାତି, ଭାଷା, ଆମର ଅସ୍ମିତା ଆଜି ଗୋଟେ କହନ୍ତି ମାନେ ହରଡ଼ଘଣାରେ ପଡ଼ିଛି, ସେ ଗୋଟେ ପ୍ରଶ୍ନବାଚୀ ହେଇଛି, କୁଆଡ଼େ ହଜିବାକୁ ବସିଲାଣି। ତେଣୁ ଆଜି ଓଡ଼ିଆ ଯେତେବେଳେ ଯୋଉ କହନ୍ତିନି, ଓଡ଼ିଆ ହେଉଛି ଲଢୁଆ ଜାତି, ମାନେ ବହୁତ ଜିନିଷ ସହନ୍ତି, କିନ୍ତୁ ଯେତେବେଳେ ପାଣି ଉପରକୁ ଚଢିଯିବ ସେତେବେଳେ କାହାକୁ ମାନିବେ? କାରଣ ଅଶୋକଙ୍କୁ ମଧ୍ୟ ମାନେ ପରାଜିତ କରିବା ପାଇଁ ସମସ୍ତେ ଆଗଭର ହେଇଥିଲେ ଏ ଜାତି। ତେଣୁ ଆଜି ଜଣେ ତାମିଲ ଜଣେ ଛାୟା ମୁଖ୍ୟମନ୍ତ୍ରୀର ସାହାରା ନେଇକି ଆମ ମୁଖ୍ୟମନ୍ତ୍ରୀ ଚାଲିଛନ୍ତି। ତେଣୁ ଏଭଳି କୌଣସି ନେତା ଲୋକ ଚାହୁଁନାହାନ୍ତି ଯେ ଯିଏ ଜନପ୍ରତିନିଧି ହେଇକି ଜନପ୍ରତିନିଧି ହେବେ, ଜନତାଙ୍କ ପାଇଁ ମାନେ ଶପଥ ଗ୍ରହଣ କରିବେ, ଅଥଚ ଜଣଙ୍କ ପାଖରେ ନିଜର ଆତ୍ମା ବିବେକ ସବୁକୁ ବନ୍ଧା ପକେଇବେ, ପାଟି ଖୋଲି ପାରିବେନି। ଯେ ଗୋଟେ ମାର ଯଦି ଆଜି ଛାତ ଦରକାର ଅଛି, ତା ଘରକୁ ପାଣି ଦରକାର, ତାର ଗାଁ ଦାଣ୍ଡକୁ ରାସ୍ତା ଦରକାର, ସେଇ ସମସ୍ୟା ନେଇକି ଜଣଙ୍କ ପାଖରେ ସେ କହିପାରିବେନି, ସେଇଠି ଚୁପ୍ ରହିବେ, ଚାଟୁକାରିତା କରିବେ। ତେଣୁ ଲୋକଙ୍କୁ କ୍ରୀତଦାସ ବାଲା ନେତୃତ୍ୱ ଦରକାର ନାହିଁ, ଏଇଟା ଲୋକ ଜାଣି ସାରିଲେଣି। ସେଇଥିପାଇଁ ପରିବର୍ତ୍ତନ, ଏଥର ପରିବର୍ତ୍ତନ ସୁନିଶ୍ଚିତ।
ଆଠମଲ୍ଲିକରେ ପରିବର୍ତ୍ତନ ନିହାତି ଆବଶ୍ୟକ। ଆମକୁ ମାନେ ବସିବା, ମାନେ ଆପଣ ବିଶ୍ୱାସ କରିବେନି ଲୋକଙ୍କର ଯୋଉ ଉତ୍ସାହ। ଆପଣମାନେ ଏଇ ଯୋଉ ଜନସମୁଦ୍ର, ଏଇ ଯୋଉ ଯୁବକମାନଙ୍କର, ଆଜି ମହିଳା ଯୁବକ ଆଜି ସ୍ୱତଃପ୍ରତ ଭାବେ ଯୋଡ଼ି ହେଉଛନ୍ତି। ମିଶ୍ରଣ ପର୍ବ ପରେ ମିଶ୍ରଣ ପର୍ବ, ମାନେ ସବୁଠାରୁ ଯଦି ଅଧିକ ମିଶ୍ରଣ ପର୍ବ ହେଇଥାଏ ବୋଧେ ଓଡ଼ିଶାର ନିର୍ବାଚନ ମଣ୍ଡଳୀ ଭିତରେ ସବୁଠାରୁ ଆଠମଲ୍ଲିକରେ ଅଧିକ ହେଇଛି। ତେଣୁ ଆସନ୍ତା ନିର୍ବାଚନ ମେ 25 ତାରିଖରେ ଆପଣମାନେ ଦେଖିବେ, ଆମର ଅନୁଗୁଳ ମାଟିର ପୁଅ, ସମ୍ବଲପୁରିଆ ଭାଇ, ସିଏ ନିଶ୍ଚିତ ଭାବରେ ଏଇଠି ମାନେ ଲକ୍ଷାଧିକ ଭୋଟରେ ବିଜୟୀ ହେଉଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ଯିଏକି ଓଡ଼ିଶା ରତ୍ନ।